ଶୁଣ ମୋ ବୃତ୍ତାନ୍ତ ମୋହର 13 ଭଗତ ନାଟ କରୁଛନ୍ତି ପାଟ ବେତ ଧରି। ଅଟଇ ଏ ଦଣ୍ଡନୃତ୍ୟ, ଅଟଇ ଏ ଝାମୁ ଜାତ ଗୌରୀ ଲୋ, ଅଟଇ ଏ ଦଣ୍ଡନୃତ୍ୟ ପାର୍ବତୀ।
ବିଳମ୍ବ ନ କରି କୁହ ଶୂଳ ଧରି କିଏ ସେ ତୁମର କଲେ ଉବର୍ତ୍ତ କିସ ହୁଏ? ଜଗତେ ହେଲା ବିଖ୍ୟାତ, ଜଗତେ ହେଲା ବିଖ୍ୟାତ ଈଶ୍ୱର ହେ, ଜଗତେ ହେଲା ବିଖ୍ୟାତ ଈଶ୍ୱର।
ଶିବ ଉପାସିକ ଅଛନ୍ତି ଯେତେକ ସେମାନେ ମୋହର ଭକ୍ତ। କଲେ ବ୍ରତ ପୁତ୍ର ହୁଏ ଅନ୍ଧକୁ ମିଳଇ ନେତ୍ର, ଅନ୍ଧକୁ ମିଳଇ ନେତ୍ର ପାର୍ବତୀ ଲୋ, ଅନ୍ଧକୁ ମିଳଇ ନେତ୍ର ଗୌରୀ।
ପାର୍ବତୀ କହନ୍ତି ନାଥ କିପରି କରାଅ ଏ ଝାମୁ ନୃତ୍ୟ ହେ, ଏବେ କିପରି କାମନା ବତାଇ ଈଶ୍ୱର।
ଚକ୍ର କହନ୍ତି ହସି ଶୁଣ ପ୍ରାଣ ପିଆ ଚିତ୍ତ ନିବେଶିଲ, ତତେ କହିବି କିଛି ମାସ ନବ ଦିନ 12 ଜଣ ବସି ନିର୍ଜଳ ସ୍ଥାନ ଲୋ ବସି
ପାଳନ୍ତି ବ୍ରତ ବିଧାନ ଗୌରୀଲ।
ବ୍ରତ ଆଚରିଲେ କାମନା କରିଣ ଉପାସ କଲେ ଲୋ।
ମିଶି ପାଣି ତୋଳିବାକୁ ଗଲେ ଗୌ,
ବିମାନ ଯେତେ ଦ୍ରବ୍ୟ ଲୋଡ଼ା କରି ଘଟଣା ଲୋ।
ଯାଇ କୈଳାସପୁରେ ବହନ ଗୌ।
ସ୍ନାନ ସଂକଳ୍ପ ସାରି ଘଟ ବୁଡ଼ାଇଲେ ଗଙ୍ଗାକୁ ସ୍ମରିଲ।
ବ୍ରହ୍ମା ପଇତା ଦେଲେ ମନ୍ତରୀ ଗୌ,
ପାଟ ବେତ ଘଟ କଳା ରୁଦ୍ରମଣି ଭଜି ପକ୍ଷଟଲ।
ବାକ୍ୟ ବିଧି ମତେ ନାହିଁ କଷ୍ଟ ଗୌ।
ଘଟରେ ରହିଲେ ଯେ ରୁଦ୍ର ପାଟ ବେତରେ ଲୋ।
ଯାଇ ପ୍ରବେଶ କାମନା ଘରେ ଗୌ।
କଲେ କାମନା ଦୁଆରେ ଆଗ ଗୌରୀ।
ପ୍ରଥମେ ଦଣ୍ଡ ଖେଳନ୍ତି ଲୋ, ପ୍ରଥମେ ଦଣ୍ଡ ଖେଳନ୍ତି, ଦ୍ୱିତୀୟ ପରବା ଧରି ନାଚନ୍ତି, ଧରି ନାଚନ୍ତି ଲୋ।
ତୃତୀୟରେ ବାବାଜୀ ଆସନ୍ତି ଗୌରୀ ଲୋ।
ଆସେ ମାହାର ଲୋ, ଚତୁର୍ଥେ ଆସେ ମାହାର, ପଞ୍ଚମେ କାଳିକା ହେଲା ବାହାର ହେଲା।
ହେଲା ବାହାର ଲୋ ସଖୀ, ଷଷ୍ଠରେ ପାର୍ବତୀ ହର ଗୌରୀ ଲୋ।
ଆସେ ଚଢ଼େଆ ଲୋ, ସପ୍ତମେ ଆସେ ଚଢ଼େଆ, ଅଷ୍ଟମରେ ନାଚେ ଭାଲୁ ନାଟୁଆ, ଭାଲୁ ନାଟୁଆ ଲୋ।
ସଖୀ ନବମେ ଶେଷ ଭାଖିଆ ଗୌରୀ ଲୋ।
ଦଶମେ କନ୍ଧ କନ୍ଧୁଣୀ ଲୋ, ଦଶମେ କନ୍ଧ କନ୍ଧୁଣୀ, ଏକାଦଶ ନାଚେ ଧୋବା ଧୋବଣୀ ଧୋବା।
ଧୋବା ଧୋବଣୀ ଲୋ ସଖୀ, ଦ୍ୱାଦଶେ କାଙ୍ଗା କାଙ୍ଗୁଣୀ ଗୌରୀ ଲୋ।
ଦଶରେ ଶବର ଲୋ, ତ୍ରୟୋଦଶରେ ଶବର, ଚତୁର୍ଦଶରେ ସେ ଆସ।
ଆସଇ ଚୋର ଆସଇ ଚୋର ଲୋ, ପଞ୍ଚଦଶରେ ଯେ ଜମାଦାର ଗୌରୀ ଲୋ।
ଦଶେ ବିକା ଦହି ଲୋ, ଷୋଡ଼ଦଶେ ବିକା ଦହି, ସପ୍ତଦଶେ ଚଉତିଶ ଆସଇ, ତିଶ ଆସଇ ଲୋ।
ଅଷ୍ଟଦଶରେ ହନୁ ନାଚଇ ଗୌରୀ ଲୋ।
19 କଥା ଶୁଣ ଲୋ, 19 କଥା ଶୁଣ, ପତର ସଉରା ଆସଇ ଜାଣ, ଆସଇ ଜାଣ ଲୋ।
ଦୁଇ ସଉତୁଣି ଜାଣ ଗୌରୀ ଲୋ।
ଏବେ ତହିଁ ଲୋ, କୋଡ଼ିଏରେ ଏବେ ତହିଁ, ନଣନ୍ଦ ଭାଉଜ ଦୁହେଁ ଆସଇ, ଦୁହେଁ ଆସଇ ଲୋ।
21 ବୀଣାକାର ଗାଇ ଗୌରୀ ଲୋ।
ହଳ ପଟେ ଲୋ, 21 ହଳ ପଟେ, 21 ନୀଳା ଏ ଶାସ୍ତ୍ର ଅଟେ, ଶାସ୍ତ୍ର
ଏ ଶାସ୍ତ୍ର ଅଟେ ଲୋ, ୟାକୁ ଧ୍ୟାଇଲେ ଋଷିଙ୍କ ଚାଟେ ଗୌରୀ ଲୋ।
ଏହା କହି ଚଳିଗଲେ ଲୋ, ଏହା କହି ଚଳିଗଲେ, ପୁରରେ ପ୍ରବେଶ ହେଲେ, ପ୍ରବେଶ ହେଲେ ଲୋ।
ବସି ଯାତ୍ରା ମାନ ଆରମ୍ଭିଲେ ଗୌରୀ ଲୋ।
ଏପରି ଯାତ୍ରା ନିର୍ଣ୍ଣୟ ଲୋ, ଏପରି ଯାତ୍ରା ନିର୍ଣ୍ଣୟ, ଗୋବିନ୍ଦ ଝଡୁଛି ହୋଇଣ ତୟ।
ହୋଇଣ ଥୟଲୋ, ୟାଙ୍କୁ ଈଶ୍ୱର ମାଗେ ବିଦାୟ ଗୌରୀ ଲୋ।
ପାର୍ବତୀ, ତୁମ କଥା ମାନି ମୁହିଁ ଝାମୁ ନୃତ୍ୟ କାହାଣୀ କହିଲି। ଚାଲ ଏବେ କୈଳାସକୁ ଯିବା।
ତେବେ ଚାଲନ୍ତୁ ପ୍ରଭୁ।